ସାଇନା ଏବଂ ଆର୍ଯ୍ୟସୂତା।
ସଜେଇଦେବି ଗଳାରେ ମନ୍ଦାର ମାଳ, ପିନ୍ଧେଇଦେବି ପାଦରେ ଅଳତା ଗାର। ସଜେଇଦେବି ଗଳାରେ ମନ୍ଦାର ମାଳ, ପିନ୍ଧେଇଦେବି ପାଦରେ ଅଳତା ଗାର। ହାତରେ କଙ୍କଣ, ପାଦରେ ପାଉଁଜି। ହାତରେ କଙ୍କଣ, ପାଦରେ ପାଉଁଜି। ମା ମୋର ଦିଶୁଥିବ କେଡ଼େ ସୁନ୍ଦର। ସଜେଇଦେବି ଗଳାରେ ମନ୍ଦାର ମାଳ, ପିନ୍ଧେଇଦେବି ପାଦରେ ଅଳତା ଗାର। ଅମଳିନ ପାଟ ଦେବି ଅଙ୍ଗକୁ ତୋର, ନାକକୁ ବସଣି, କାନେ ଝୁମୁକା ମାଳ। କାଚ ଆଉ କାଞ୍ଚନରେ ଗହଣା ଗଢ଼ି ଦଶଭୁଜି ପିନ୍ଧିବି ଗୋଟିକି ଗୋଟି। କଟିରେ କିଙ୍କିଣୀ, ମଥାରେ ମୁକୁଟ। କଟିରେ କିଙ୍କିଣୀ, ମଥାରେ ମୁକୁଟ। ସଜେଇଦେବି ଧନୁ ତୀର ଖଣ୍ଡା ଖର୍ପର। ସଜେଇଦେବି ଗଳାରେ ମନ୍ଦାର ମାଳ, ପିନ୍ଧେଇଦେବି ପାଦରେ ଅଳତା ଗାର।
ନମିତା ମ୍ୟାଡ଼ାମ, ଆପଣଙ୍କ ପାଖରୁ ଆରମ୍ଭ କରିବି ପ୍ରଥମ ଡୁଏଟ୍ ପରଫର୍ମାନ୍ସ ଏବଂ ଆଜି ଆମର ଶାନ୍ତ ଏବଂ ସ୍ମାର୍ଟ ଯୋଡ଼ି।
ବହୁତ ହି ବଢ଼ିଆ ଗାଇଲେ 2 ଜଣ ଯାକ।
Thank you ma'am.
ବହୁତ ପ୍ରିୟ ଗୀତ ମୋର ଏଇଟା। ସେ ଗୀତର ଲେଖାରେ ମାନେ ଏଣ୍ଟାୟାର ଦୁର୍ଗାଙ୍କ ପୂଜା ପୁରା ବର୍ଣ୍ଣନା ହେଇଛି। ବେଲ ବରଣୀଠୁ ମାଙ୍କର ଜୀବଦାନ ଦେବା, ତାପରେ ତାଙ୍କର ଯେଉଁ ଯାହା ଯାହା ସବୁ ଅଛି ନୀତି, ତାଙ୍କ ଜୀବଦାନ ଦିଆଯିବ, ତାଙ୍କ ଚକ୍ଷୁଦାନ ଦିଆଯାଏ, ତାଙ୍କର ଯେଉଁ ପୂଜା, ତାଙ୍କର ଅଷ୍ଟମୀ ନବମୀ କେମିତି ପାଳିତ ହୁଏ, ଏଣ୍ଟାୟାର ଗୀତରେ ସବୁ ଦେଇଦେଇଛି। ମାନେ କହି ଯିଏ ଲେଖିଛନ୍ତି ଯିଏ, ସେ ଗୀତଟା ଗାଇଲା ବେଳେ ମୁଁ ପୁରା ସେଇଥିରେ ଥାଏ। ଯେମିତି କହୁନାହାନ୍ତି କି ବେଲ ବରଣୀ ବେଳେ ମୁଁ ଗୋଟେ ଶ୍ୱେତ ବସ୍ତ୍ର ପିନ୍ଧିକି ମୁଁ ମୋର ସେ ଯେଉଁ ଗୋଟେ ପୂଜାରିଣୀ ବେଶ, ତ ଏକଦମ ପୂଜାରିଣୀ ହେଇକି ସେ ଗୀତଟା ମାନେ ଗାଇଲା ବେଳେ ସେଇ ଯେଉଁ ଭାବଟା ପୁରା ଆସେ, ମାନେ ସେତେବେଳେ ଦେହରେ ଗୋଟେ କ'ଣ ଗୋଟେ ହେଇଯାଏ, ମାନେ ଶୀତେଇ ଯାଏ ପୁରା। ମାଆଙ୍କ ପୂଜା ଗୋଟେ କମ୍ କଥା ନୁହେଁ, ଭାରି ମାନେ ଏତେ ବଢ଼ିଆ ଲାଗେ ଯେତେବେଳେ ମାଆଙ୍କୁ ଗାଇକି ମୁଁ ଏଇଟା କହେ, ମୋତେ ଲାଗେ ଯେମିତି ମୁଁ ସତରେ ପୂଜା କରୁଛି ତାଙ୍କର, ସେଇ ଜିନିଷ ସବୁ କରୁଛି, ପାଦରେ ଅଳତା ଲଗେଇ ଦେଉଛି, ପାଉଁଜ ଲଗେଇ ଦେଉଛି, କଙ୍କଣ ଲଗେଇ ଦେଉଛି। ବହୁତ ହି ବଢ଼ିଆ ଲାଗେ ମୋତେ ଏଇ ଗୀତଟା। ଆଉ ଆଜି ତମେ 2 ଜଣ ବି ବହୁତ ଭଲ ଗାଇଲ, ମୁଁ ବହୁତ ମଜା ନେଉଥିଲି ଏଠି ବସିକି, ମୁଁ ବି ଗାଉଥିଲି ତମ ସହିତ ଟିକେ ଟିକେ।
Thank you ma'am.
ବଢ଼ିଆ, ବହୁତ ଭଲ।